Friends, Jay Jagannath. Welcome back to my YouTube channel. ଆଜି ମୁଁ ଯାଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ଏପରି ଏକ ଜଳପ୍ରପାତ, ଯାହାର ନାମ ହେଲା ଗୋଧସ୍ ୱାଟରଫଲ୍। ଏହି ୱାଟରଫଲ୍ଟି ନୂଆପଡ଼ା ଜିଲ୍ଲାର ସୀମାରେ ଓ ଛତିଶଗଡ଼ ରାଜ୍ୟର ସୀମାନ୍ତକୁ ଲାଗି ରହିଛି। ଏଠାକୁ ବେସିକାଲି ବରଗଡ଼, କଳାହାଣ୍ଡି ଓ ଛତିଶଗଡ଼ରୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଏଠାକାର ରାସ୍ତା ଗୁଡ଼ିକ ଅତି ସଂକୀର୍ଣ୍ଣ ଓ ନିସ୍ତବ୍ଧ। ଏହା ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ମଧ୍ୟ ଏହାର ବିଶେଷ ଦିଗରେ କିଛି ପଦକ୍ଷେପ ଦେଇପାରୁନାହାନ୍ତି। ଏଠାର ଆଉ ଗୋଟେ ବିଶେଷତା ହେଲା ପ୍ରଜାପତି। ରାସ୍ତାରେ ଏମିତି ବହୁତ ସାରା ପ୍ରଜାପତି ଆମେ ଦେଖିବାକୁ ପାଇଥିଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା ମଧ୍ୟ। ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଥିଲୁ। ଆମେ ଏଇଟା ଖରାଦିନେ ଯାଇଥିଲୁ, ତେଣୁକରି ପାଣିର ଫ୍ଲୋଟା ଏତେ ଜୋରରେ ହେଉନଥିଲା। ଆପଣ ଯଦି ବର୍ଷା ଦିନେ ଏହାକୁ ଦେଖିବାକୁ ଯାଉଛନ୍ତି, ତ ଫୁଲ୍ ନେଚରର ଏନ୍ଜୟ କରିକି ଆସିବେ। ଝରଣାର ପାଖକୁ ଲାଗିକି ଏଠାରେ ଏକ ଶିବ ମନ୍ଦିର ଅଛି ଓ ଏଠାରେ ଶିବ ଏଇଠି ଆମେ ଭଗବାନଙ୍କ ଦର୍ଶନ କରି ପଳେଇ ଆସିଥିଲୁ ପତରା ଡ୍ୟାମ୍। ସେଇ ଡ୍ୟାମ୍ର ମଧ୍ୟ ମୁଁ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିଦେବି। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ସ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।